ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆପଣମାନେ ଦେଖୁଛନ୍ତି ଦୁର୍ଜୟ ଟିଭି ଚ୍ୟାନେଲ୍। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଅଣୁଆର ବର୍ତ୍ତମାନ ଗ୍ରୀନ୍ ହଲ୍ର ଭିଜୁଆଲ୍ ଆପଣମାନେ ଦେଖୁଛନ୍ତି। ଆମର ଛୋଟ ଛୋଟ ପିଲାମାନେ କେମିତି ଆସିକି ଗ୍ରୀନ୍ ହଲ୍ ଭିତରେ ଆମର ଅଛନ୍ତି, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଆଜିର କାଲି ଆସନ୍ତାକାଲି ପ୍ରୋଗ୍ରାମ ବିଷୟରେ ଆପଣଙ୍କୁ ନିଶ୍ଚୟ ମୁଁ କହିବି। ଆମର ଟିକି ଝିଅମାନଙ୍କୁ ପଚାରିବା, ଯାତ୍ରା କେମିତି ଲାଗୁଛି? ଭଲ ଲାଗୁଛି? ଆଉ ଯାତ୍ରା କାଲି ଦେଖିଥିଲ? ଯାତ୍ରା କାଲି ନଥିଲ, ଆଜି ଆସିଲ। ଆଜି ଭଲ ଲାଗୁଛି? ଯାତ୍ରା ଭଲ ଲାଗୁଛି? ଦେଖନ୍ତୁ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, କିନ୍ତୁ ଯାତ୍ରା ଭଲ ହେଉଛି। ଆଉ ଆମେ ତ ଏ ମଞ୍ଚରେ 5 ଦିନ ଯାତ୍ରା କଲୁଣି। ଆସନ୍ତାକାଲି ପ୍ରୋଗ୍ରାମ ଆମର ଅଛି ବାଙ୍କି ତୁଳସୀପୁର। ଆମର ବାଙ୍କି ତୁଳସୀ ପାଖରେ ଯେତେ ମାନେ ଫ୍ୟାନ୍ ମାନେ ଅଛନ୍ତି, ଆପଣ ନିଶ୍ଚୟ କାଲି ଆସନ୍ତୁ ଯାତ୍ରା ଦେଖିବା ପାଇଁ। 2 ଦିନ ଧରି ସେ ମଞ୍ଚରେ ଆମର ଯାତ୍ରା ହେବ, ଆପଣ ନିଶ୍ଚୟ ଆସିବେ। ଆଜି ବର୍ଷା ଦିଦି ଆଜି ମଞ୍ଚରୁ ତାଙ୍କୁ କିଭଳି ଭାବରେ ସମ୍ମାନ ମିଳିଛି, ଆପଣ ଟିକେ ଜାଣିପାରୁଥିବେ। ରତ୍ନାକର ସାର୍ ଆଉ ବର୍ଷାଙ୍କୁ କିଭଳି ଭାବରେ ଉତ୍ତର ମିଳିଛି, କେଉଁ ଭଳି ଭାବରେ ସମ୍ମାନିତ ହୋଇଛନ୍ତି, ଆପଣ ନିଶ୍ଚୟ ମନୋଜ ବାବୁ ଆମର କରିଛନ୍ତି ଭିଡ଼ିଓ, ଆପଣମାନେ ନିଶ୍ଚୟ ଦେଖିବେ। ମୁଁ କିଛି ଗ୍ରୀନ୍ ହେଲେ କିଛି ଭିଜୁଆଲ୍ କରି ଆପଣମାନଙ୍କ ପାଖକୁ ପଠାଉଛି। ଆଉ ବର୍ଷା ଦିଦିଙ୍କୁ ପଚାରିବା, ଆଜି ଏ ମଞ୍ଚରେ ଯେଉଁ ଉତ୍ତରୀୟ ପାଇଲେ, ଆଜି କେତେ ଖୁସି ଲାଗୁଛି, କେତେ ଗର୍ବ ଲାଗୁଛି?
ଆଜି ତ ବହୁତ ଗର୍ବ ଲାଗୁଛି, ଯେହେତୁ ଆମେ ଷ୍ଟେଜରେ ସମ୍ମାନିତ ହେଇଛି। ଆଉ ଦର୍ଶକମାନେ, ମୁଁ ଏତିକି ଗର୍ବ, ମୋତେ ଏତେ ବହୁତ ଖୁସି ଲାଗୁଛି, ଦର୍ଶକମାନେ ମୋତେ ଏତେ ଭଲ ପାଉଛନ୍ତି ଏବଂ ଏତେ ଆଗ୍ରହ ଅଛି ମୋ ପ୍ରତି ସେମାନଙ୍କ ମନରେ। ଆଜି ବହୁତ ଖୁସି ଲାଗୁଛି। ସେ ଖୁସିରେ ବି ମୋ ଆଖିରୁ ଲୁହ ବାହାରି ଆସୁଛି, କହିବା ପାଇଁ କିଛି ଭାଷା ହିଁ ନାହିଁ। ଏତିକି ବାବା ଗଡ଼ିକିଶୋରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆଉ ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପାଖରେ ଏତିକି ପ୍ରାର୍ଥନା କି ସେ ସଦା ସର୍ବଦା ଏମିତି ମୋ ଉପରେ ଆଶୀର୍ବାଦ ରଖିଥାନ୍ତି। ଆଉ ଯେତିକି ଦିନ ଏ କଳା ଜଗତରେ ରହିବି, ଏମିତି ଦର୍ଶକମାନଙ୍କ ମନ କିଣୁଥିବି, ଗୀତରେ ହେଉ ବା ଅଭିନୟରେ ହେଉ। ଜୟ ଜଗନ୍ନାଥ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ 3 ଦିନ ଯାତ୍ରା ସରିଥିଲା, ପୁଣି ଆଉ 2 ଦିନ ଯାତ୍ରା ହୋଇଛି। 5 ଦିନ ଯାତ୍ରା ମଞ୍ଚରେ, ଗୋଟିଏ ମଞ୍ଚରେ ହୋଇଛି। ଏ ଅଣୁଆର ଏ ଯେଉଁ ଶ୍ରୀରାମଚନ୍ଦ୍ରଙ୍କର ସେ ରାମନବମୀ ଉପଲକ୍ଷେ ଯାତ୍ରା ଚାଲିଥିଲା। ବର୍ଷା ଦିଦି ଏଠି ଏତେ ପପୁଲାର ହୋଇଯାଇଛନ୍ତି ଯେ କି ଯୁଆଡ଼େ ଗଲେ ହିଁ କେବଳ ବର୍ଷା ଦିଦି, ବର୍ଷା ଦିଦି। ଯାହା ପାଠୁ ଶୁଣିବ, ବର୍ଷା ଦିଦିଙ୍କ କଣ୍ଠରେ ଯେଉଁ ଭଳିଆ ଯାଦୁ ଅଛି, ଆଉ ସମସ୍ତେ ତାଙ୍କର କଣ୍ଠରେ ବାନ୍ଧି ହୋଇ ରହିଯାଉଛନ୍ତି। ଅଣୁଆର ପ୍ରତ୍ୟେକ ଛୋଟ ବଡ଼ କଳାକାର ବର୍ଷା ଦିଦି କୁଆଡ଼େ ଗଲେ, ବର୍ଷା ଦିଦି କେଉଁଠି ରହିଲେ କ'ଣ, ତାଙ୍କ ପ୍ରତ୍ୟେକ ମାନେ ତାଙ୍କ ପଛରେ ଏକ ଭଳିଆ ଲାଗିଛନ୍ତି। ବର୍ଷା ଦିଦିଙ୍କର କଣ୍ଠରୁ ପୁଣି ଆଉ ଗୋଟେ ଅନୁରୋଧର ଗୀତ ଅଛି ତାଙ୍କ ପାଇଁ ଆଜି, ଛାଡ଼ି ଅଯୋଧ୍ୟା ଭୁବନ ନଜର ଆମରେ। ସେ ବର୍ତ୍ତମାନ ସେ ଗୀତଟି ନିଶ୍ଚୟ ଦର୍ଶକମାନଙ୍କୁ ଆଜି ଶୁଣେଇବେ। ଆଉ ଆପଣମାନେ ବି କିଛି ଆମର ଭିଜୁଆଲ ମାଧ୍ୟମରେ କିଛି ଶୁଣିବେ, ନିଶ୍ଚୟ ଜାଣିବେ। ଆଉ ମଞ୍ଚରେ ହଜାର ହଜାର ଦର୍ଶକ ବି ଭିତରେ ବର୍ଷା ଦିଦି ଯେଉଁ ଭଳିଆ ସମ୍ମାନିତ ହୋଇଛନ୍ତି, ଆମକୁ ବି ଗର୍ବ ଲାଗୁଛି। ଆମ ସାଥିରେ ତାଙ୍କ ସେତେ ବଡ଼ କଳାକାର ହେଲେ ବି ଆମ ଆଗରେ ଅଛନ୍ତି, ଆମେ ତାଙ୍କ ପଛରେ ଅଛୁ। ତଥାପି ଆମ ପାର୍ଟିର ସେ ଜଣେ ମେମ୍ବର ଅଛନ୍ତି। ଆଉ ଆପଣମାନେ ନିଶ୍ଚୟ ଯଦି ବର୍ଷା ଦିଦି ଆପଣମାନେ ଭଲ ପାଉଥିବେ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆମ ଗହଣରେ ଅଛନ୍ତି କିଛି ମାନେ କୁନି କଳାକାର, କୁନି ଝିଅ ଅଛନ୍ତି। କଳାକାର ତ କହିଲେ ସେ କଳାକୁ ଏତେ ଭଲ ପାଉଛନ୍ତି। 3 ଦିନ ଧରି ଯାତ୍ରା ଦେଖୁଥିଲେ, ପୁଣି ତାଙ୍କ ଗ୍ରାମକୁ ପଳେଇଥିଲେ, ପୁଣି ଯେତେବେଳେ ଲୁଣିସାହି ଯାତ୍ରା ଆସିଛି, ପୁଣି ଆଉ ଥରେ ଯାତ୍ରା ଦେଖିବା ପାଇଁ ଆସିଛନ୍ତି। ଆଉ କହିଲେ ଯେ ତୁମ ନାଁ କ'ଣ?
ମୋ ନାଁ ସୌମ୍ୟା ପ୍ରଧାନ।
ଦେଖନ୍ତୁ, ସୁନ୍ଦର ନାଁଟିଏ ଦେଇଛନ୍ତି ପିତାମାତା। ତାଙ୍କୁ ପଚାରିବା, ଆଜି ଯେଉଁ ବର୍ଷା ଦିଦି ଯେଉଁ ମଞ୍ଚରେ ଯେଉଁ ମାନେ ଉତ୍ତରୀୟ ପାଇଲେ, ସମ୍ମାନିତ ହେଲେ, ତମକୁ କେତେ ଭଲ ଲାଗିଲା?
ମୋତେ ବହୁତ ଭଲ ଲାଗିଲା। ଆମେ ବି ବଡ଼ ହେଲେ ବର୍ଷା ଦିଦିଙ୍କ ଭଳିଆ ହବୁ ବୋଲି ମୋର ଆଶା ଅଛି। ଆଉ ଆମେ ବର୍ଷା ଦିଦିଙ୍କର ବହୁତ ବଡ଼ ଫ୍ୟାନ୍, ସେଥିପାଇଁ ଆମେ ବର୍ଷା ଦିଦିଙ୍କୁ ବହୁତ ଭଲ ପାଉଛୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଯେ କୁନି ବୟସରେ ବର୍ତ୍ତମାନ କେଉଁ ଭଳି ଭାବରେ ସେ କେତେ ବଡ଼ ଆଶା ରଖିଛନ୍ତି ଯେ ମୁଁ ବି ଦିନେ ବର୍ଷା ଦିଦି ଭଳିଆ ହେଇପାରିବି। ଆଉ ଇଏ ତ ବଡ଼ ଗର୍ବର ଗୌରବର କଥା। ଇଏ ଅଣୁଆ ଗ୍ରାମର ଭିଜୁଆଲ, ଗ୍ରୀନ୍ ହଲ୍ କିଛି ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଆଉ ଜଣେ ଅଛନ୍ତି, କୁନି ଝିଅ ଆମର ଅଛନ୍ତି, ତାଙ୍କୁ ପଚାରିବା। ଝିଅ, ତମ ନାଁ କ'ଣ କହିଲ?
ମୋ ନାଁ ବିଦୁ ସତରେ।
କ'ଣ?
ବିଦୁ ସତରେ।
ହଁ, ଆଚ୍ଛା, ତାଙ୍କୁ ପଚାରିବା। ଦେଖନ୍ତୁ, ସେ ବର୍ତ୍ତମାନ ଯାତ୍ରା ଛାଡ଼ି ଗ୍ରୀନ୍ ହଲ୍ ଭିତରେ ଅଛନ୍ତି। ସଦା ସର୍ବଦା ନାଚ ଆରମ୍ଭରୁ ବି ଗ୍ରୀନ୍ ହଲ୍ ଭିତରେ ଅଛନ୍ତି। ଏଠି ମଜାମସ୍ତି, ଏଠି ପାଉଡ଼ର ଟିକେ ଲଗାଇ ଦେଉଛନ୍ତି ଆଉ ସଦାବେଳେ ବସିକି କେଉଁ କଳାକାର କେମିତି ଭାବରେ ବେଶ ସେ ଦେଖୁଛନ୍ତି। ଆଚ୍ଛା ଝିଅ, ତମକୁ ପଚାରିବା, ଆଜି ବର୍ଷା ଦିଦି ତମର ବଡ଼ ଫ୍ୟାନ୍ଟି?
ଆଜ୍ଞା।
ବର୍ଷା ଦିଦି ଯେଉଁଭଳି ଭାବରେ ଆଜି ସମ୍ମାନିତ ହେଲେ, ତମକୁ କେତେ ଖୁସି ଲାଗିଲା?
ଆମକୁ ବହୁତ ଖୁସି ଲାଗିଲା। ମୁଁ ବର୍ଷା ଦିଦିଙ୍କର ଆମେ ବହୁତ ବଡ଼ ଫ୍ୟାନ୍। ମୋର ଆଶା ଅଛି ଯେ
ଆଉ ଦେଖିବା, ଆପଣମାନେ ଶୁଣନ୍ତୁ କି କୁନି କଣ୍ଠରେ କେତେ ଆଶା ରଖିଛନ୍ତି ଯେ ସିଏ ପୁଣି ଦିନେ ବର୍ଷା ଦିଦି ଭଳିଆ ହେବେ। ଆଉ ଏ ତ ବଡ଼ ଖୁସିର କଥା, ଖୁସିର ମାହୋଲ। ଆପଣମାନେ ଦେଖନ୍ତୁ, ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏଇଭଳି ଭାବରେ ତାଙ୍କ କଣ୍ଠରେ ମାତା ସରସ୍ୱତୀ ବିଜେ କରନ୍ତୁ, ତାଙ୍କ କଣ୍ଠରେ ସିଏ ବି ଜଣେ ଗୋଟେ କଳାକାର ହୋଇ ବାହାରନ୍ତୁ। ଆଉ ଜଣେ ଅଛନ୍ତି ଆମର କୁନି ଝିଅ, ତାଙ୍କୁ ପଚାରିବା। ଝିଅ, ତମ ନାଁ କ'ଣ?
ପ୍ରିୟଦର୍ଶିନୀ ନାୟକ।
କେଉଁ କ୍ଲାସ୍ରେ ପଢ଼ୁଛ?
ଷଷ୍ଠ।
ଆଚ୍ଛା, ଆଜି ପଚାରିବା, ଯାତ୍ରା କେମିତି ଲାଗୁଛି?
ଭଲ ଅଛି।
ଆଚ୍ଛା, ଯେଉଁ ଆମର ବର୍ଷା ଦିଦି ଆଉ ରତ୍ନାକର ସାର୍ ଯେଉଁ ଆମର ମଞ୍ଚରେ ଯେଉଁ ପାଇଲେ, ଯେଉଁ ଉତ୍ତରୀୟ ପାଇଲେ, ପ୍ରଶଂସିତ ହେଲେ, କେତେ ତୁମକୁ କେତେ ଖୁସି ଲାଗିଲା ଆଜି?
ଆଉ ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଚାହୁଁଛି ବଡ଼ ହେଲେ ମୁଁ ବର୍ଷା ଦିଦିଙ୍କ ଭଳିଆ ହେବି ବୋଲି।
ଦେଖନ୍ତୁ।
ମୋର ଆଶା ଅଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ କୁନି କଣ୍ଠରେ କିଭଳି ଭାବରେ ସେମାନେ କହୁଛନ୍ତି, କେତେ ବଡ଼ ଆଶା ରଖିଛନ୍ତି, ଆମେ ବି ଦିନେ କଳା ଜଗତକୁ ଏମିତି ଗୋଟେ କଳାର ସମ୍ଭାର ନେଇ ଆସିବୁ। ଯାହା ହଉ, ଦେଖନ୍ତୁ, ବସିଛନ୍ତି ଆମର କୁନି କଳାକାର, କୁନି ଝିଅମାନେ ବସିଛନ୍ତି। ଇଏ ଦିନେ ବି କଳାକାର ହେବେ ବୋଲି ତାଙ୍କର ବହୁତ ବଡ଼ ଆଶା ରଖିଛନ୍ତି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଅଣୁଆର ସେଇ ଯାତ୍ରା ପଡ଼ିଆ ଥିଲା, ଆଜି ବର୍ତ୍ତମାନ ସେ ଯାତ୍ରା ପଡ଼ିଆ ବର୍ତ୍ତମାନ ଶୁନଶାନ। ବର୍ତ୍ତମାନ ବାଙ୍କି ସମସ୍ତ କଳାକାରମାନେ ପ୍ରିପାରେସନ୍ ଅଛନ୍ତି ୟା ପାଇଁ ଗାଡ଼ି ଠିଆ ହୋଇଛି। ଆମେ ବର୍ତ୍ତମାନ ବାଙ୍କି ଅଭିମୁଖେ ଯାତ୍ରା କରୁଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଅଣୁଆରେ ବର୍ତ୍ତମାନ ବାହାରିଲୁ ବାଙ୍କି ଯିବା ପାଇଁ। ସମ୍ପୂର୍ଣ୍ଣ ପ୍ରିପାରେସନ୍ ସରିଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଅଣୁଆ ବର୍ତ୍ତମାନ ଆମେ ଛାଡ଼ୁଛୁ। ପ୍ରଥମ ଦିନ ଆଜି ବାଙ୍କି ତୁଳସୀପୁର ଯାତ୍ରା, ପ୍ରଥମ ଦିନ ଯାତ୍ରା ସେ ମଞ୍ଚରେ ତୁଳସୀପୁରରେ ବର୍ତ୍ତମାନ 2 ଦିନ ଧରି ସେ ମଞ୍ଚରେ ଯାତ୍ରା ଆରମ୍ଭ। ସମସ୍ତଙ୍କ ମନରେ ଯେମିତି ଗୋଟେ ଉତ୍ସାହ ଖେଳି ଯାଇଛି। ବର୍ତ୍ତମାନ ଆମେ ଯିବୁ ବାଙ୍କି ତୁଳସୀପୁର। ବର୍ତ୍ତମାନ ଅଣୁଆ ଛାଡ଼ୁଛୁ। 5 ଦିନ ଯାତ୍ରା ମଞ୍ଚରେ ଆମେ ମଞ୍ଚ ଅଭିନୟ କରୁଥିଲୁ। ବର୍ତ୍ତମାନ ଯାତ୍ରା ସରିଛି। ଅଣୁଆର ଯାତ୍ରା ପଡ଼ିଆ ଦିନେ କୋଳାହଳର ବର୍ତ୍ତମାନ ଇଏ ଥିଲା, ଲୋକଙ୍କର ସମାଗମ ଥିଲା। ବର୍ତ୍ତମାନ ସେ ଶୁନଶାନ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ହରିବୋଲ ଡାକରା ଦେଇ ସେଇ ପ୍ରଭୁଙ୍କୁ, ବାବା ଗଡ଼ୀଶ୍ୱରଙ୍କର ପାଦତଳେ ଶରଣ ବସି ବର୍ତ୍ତମାନ ଆମେ ଯାହା ଗାଡ଼ିଟି ବର୍ତ୍ତମାନ ବାହାରୁଛି, ବାଙ୍କି ଅଭିମୁଖେ ଯାତ୍ରା କରୁଛି। ଆପଣ ଆସନ୍ତୁ, ବାଙ୍କିରେ ଯେତେ ଆମର ଫ୍ୟାନ୍ ଆସନ୍ତି ଆଜି ଦେଖିବା ପାଇଁ। ବାଙ୍କି ତୁଳସୀପୁରରେ ଆଜି ପ୍ରଥମ ରାତ୍ରି ଯାତ୍ରା। ଆପଣମାନେ ନିଶ୍ଚୟ ଆସନ୍ତୁ ଯାତ୍ରା ଦେଖିବା ପାଇଁ। ବାଙ୍କି ତୁଳସୀପୁର ଯାତ୍ରା।
ଖାଲି କହିଲେ ହେଇପାରିଲା।
ଆମ ଚ୍ୟାନେଲ୍ ଭଲ ଲାଗୁଛି, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଗଡ଼ୀଶ୍ୱର।